ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କୋଭିଡ-19ରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଦିଆଯାଉଛି ଅନୁକମ୍ପା ରାଶି 50,000 ଟଙ୍କା। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ CAPS Odisha। CAPS Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ caps.odisha.gov.in। ତ ଯେଉଁଟାକି ହେଉଛି ଆମର କୋଭିଡ-19 ଅନୁକମ୍ପାମୂଳକ ରାଶି ପେମେଣ୍ଟ ସିଷ୍ଟମ CAPS, Odisha ସରକାରଙ୍କ ତରଫରୁ ଏହି ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠାରେ ଆପଣଙ୍କୁ ତିନୋଟି ବକ୍ସ ଶୋ କରୁଥିବ। ତେବେ ପ୍ରଥମେ ଯେଉଁ ଦିଆଯାଇଛି କିପରି ଆବେଦନ କରିବେ, ଆବେଦନ ପୂର୍ବରୁ ଅଧିକ ଇନଫର୍ମେସନ୍ ପାଇଁ ଆପଣଙ୍କର ଏହି ସେକ୍ସନରେ ଦିଆଯାଇଥିବା PDF ସବୁ ଆପଣ ଚେକ୍ କରିପାରିବେ। ତେବେ ଅନଲାଇନ୍ ଛଡ଼ା ଯଦି ଆପଣ ଅଫଲାଇନ୍ ପ୍ରୋସେସରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ଅଫଲାଇନ୍ ଫର୍ମଟି ଦିଆଯାଇଛି, ଏହାରି ଉପରେ ଆପଣ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। କୋଭିଡ-19 ମୃତ୍ୟୁ ସମ୍ପର୍କିତ ସରକାରୀ ଦସ୍ତାବିଜ ପାଇଁ ଅଫଲାଇନ୍ ଫର୍ମ ଡାଉନଲୋଡ୍ କରନ୍ତୁ। ତ ଯଦି ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣ ଅଫଲାଇନ୍ ପ୍ରୋସେସରେ ବି ଆବେଦନ କରିପାରିବେ। ଦେନ୍ ତାପରେ ରହିଛି ଆବଶ୍ୟକୀୟ ଦସ୍ତାବିଜ ବିଷୟରେ ଜାଣନ୍ତୁ। ତ ସେଇଥିରେ କ୍ଲିକ୍ କରିକି ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ଯେମିତିକି ଡକୁମେଣ୍ଟ ଭିତରେ ଆପଣଙ୍କର ପ୍ରଥମେ ରହିଛି ପରିଚୟ ପ୍ରମାଣ ଆଧାର କାର୍ଡ଼, ମୃତ୍ୟୁ ବ୍ୟକ୍ତିଙ୍କ ସହିତ ସମ୍ପର୍କ ପ୍ରମାଣ, ସେ ତାଙ୍କର ପୁଅ, ଝିଅ କିମ୍ବା ହଜବେଣ୍ଡ କିମ୍ବା ୱାଇଫ୍ ବି ହେଇପାରନ୍ତି, ତ ତାଙ୍କର ରାସନ କାର୍ଡ଼, ବିବାହ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର ଏବଂ ଆଇନଗତ ଉତ୍ତରାଧିକାରୀ ପ୍ରମାଣପତ୍ର ଏବଂ ତା ସହିତ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା କିମ୍ବା ଖାରଜ ହୋଇଥିବା ଚେକ୍, ଆକାଉଣ୍ଟ ଧାରକ ନାମ, ଆକାଉଣ୍ଟ ନମ୍ବର, ଶାଖା, ଶାଖା ନାମ, IFSC code, ତ ଏସବୁ ସେଥିରେ ସ୍ପଷ୍ଟ ଭାବରେ ଦେଖାଯିବା ଉଚିତ। ଦେନ୍ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଦସ୍ତାବିଜ ଗୁଡ଼ିକ ହେଲା ମୂଳ ମୃତ୍ୟୁ ପ୍ରମାଣପତ୍ର, ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଦିଆଯାଇଥିବା କୋଭିଡ-19 ମୃତ୍ୟୁ ପାଇଁ ସରକାରୀ ଦସ୍ତାବିଜ ଏବଂ ତାଙ୍କର ଆଧାର କାର୍ଡ଼। ତେବେ ଆବେଦନ ପାଇଁ ଆପଣଙ୍କର ଏସବୁ ଡକୁମେଣ୍ଟ ଆବଶ୍ୟକ ରହିଛି। ଦେନ୍ ଏବେ ଚାଲନ୍ତୁ ଦେଖିବା ଆପଣ ଏଥିପାଇଁ କେମିତି ଆବେଦନ କରିବେ। ତ ସେଥିପାଇଁ ତା ପର ବକ୍ସରେ ଆପଣ ଦେଖିବା ପାଇଁ ପାଉଥିବେ ଅନଲାଇନ୍ ଆବେଦନ କରନ୍ତୁ। ତେବେ ଅନଲାଇନ୍ ଆବେଦନ କରନ୍ତୁ ସେକ୍ସନରେ ଆପଣ ତଳେ ଦେଖିବା ପାଇଁ ପାଉଥିବେ କୋଭିଡ-19 ଜନିତ ମୃତ୍ୟୁର ଦସ୍ତାବିଜ। ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କୋଭିଡ-19 ମୃତ୍ୟୁ ସମ୍ପର୍କିତ ସରକାରୀ ଦସ୍ତାବିଜ ପାଇଁ ଆବେଦନର ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଏହି ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯଦି ଏଠାରେ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠି ଯେଉଁ ଉପରେ ଦିଆଯାଇଛି EN, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ପୁରା ଇଂଲିଶରେ ହେଇଯିବ। ତ ଏଠାରେ ଆପଣ ସବୁକିଛି ଇଂଲିଶରେ ଫିଲ୍ଅପ୍ କରିପାରିବେ। ତେବେ ଏହି ଫର୍ମରେ ପ୍ରଥମେ ଆପଣଙ୍କୁ ଡିସିଜ୍ଡ ଡିଟେଲ୍ସ ବା ଆପଣଙ୍କର ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ name of the deceased person ଜାଗାରେ ଆପଣ ସେଇ ପର୍ସନଙ୍କର ନାମ ଦିଅନ୍ତୁ ଯିଏ ମୃତ୍ୟୁବରଣ କରିଛନ୍ତି। ତେବେ ଏଠାରେ ଯିଏ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କ ନାମ ଦେଲେ, ତାଙ୍କର ଫାଦର, ମଦର କିମ୍ବା ହଜବେଣ୍ଡଙ୍କ ନେମ୍ ଏଠାରେ ଦେଇପାରିବେ। ତ ମୁଁ ତାଙ୍କର ବାପାଙ୍କ ନାମ ଏଠାରେ ଦେଇଦେଉଛି। ଦେନ୍ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଜେଣ୍ଡରଟି କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି age as on the date of death in year। ତାଙ୍କର ମୃତ୍ୟୁବରଣ ବେଳେ ତାଙ୍କର ଏଜ୍ କେତେ ହୋଇଥିଲା, ସେଇଟା ଆପଣ ଏଠାରେ ମେନସନ୍ କରିବେ। ଦେନ୍ ରହିଛି date and time of death। ତ ଏଠି ତାଙ୍କର ମୃତ୍ୟୁବରଣର ଡେଟ୍ ଏବଂ ଟାଇମ୍ ଦେବା ପାଇଁ ପଡ଼ିବ, ତ ଯେଉଁଟାକି ତାଙ୍କର ଡିସଚାର୍ଜ ରିପୋର୍ଟରେ ମେନସନ୍ ଥିବ, ତ ସେଠାରୁ ଦେଖି ଆପଣ ଦେଇପାରିବେ। ଡେଟ୍ ଚୁଜ୍ କରିସାରିଲା ପରେ ଏଠାରେ ଆପଣ କ୍ଲିକ୍ କରି ଟାଇମ୍ ଦେଇପାରିବେ। ତାପରେ ରହିଛି ଲୋକେସନ୍ ଅଫ୍ ଡେଥ୍। ତେବେ କେଉଁଠି ମୃତ୍ୟୁବରଣ କରିଛନ୍ତି ତାର ଲୋକେସନଟି ଆପଣ ଏଠାରୁ ଚୁଜ୍ କରିବେ। ଦେନ୍ ରହିଛି ହସ୍ପିଟାଲ ଅଫ୍ ଡେଥ୍। ସେ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି କି ଘରେ, ସେଇଟା ଆପଣ ଏଠାରୁ ଚୁଜ୍ କରିପାରିବେ କିମ୍ବା ଅଦର ପ୍ଲେସ୍ ବି ଆପଣ ଚୁଜ୍ କରିପାରନ୍ତି। ତ ଯଦି ହସ୍ପିଟାଲରେ ଡେଥ୍ କରିଥିବେ, ତାହେଲେ ଆପଣ ହସ୍ପିଟାଲ ଚୁଜ୍ କରିବେ। ତାପରେ ହସ୍ପିଟାଲ ନେମ୍ ଜାଗାରେ ସେ କେଉଁ ହସ୍ପିଟାଲରେ ଡେଥ୍ କରିଛନ୍ତି ସେ ହସ୍ପିଟାଲ ନେମ୍ ଦେବେ। ହସ୍ପିଟାଲ ନେମ୍ ଦେଇସାରିଲା ପରେ କଜ୍ ଅଫ୍ ଡେଥ୍ ଜାଗାରେ କେଉଁ କାରଣରୁ ମୃତ୍ୟୁବରଣ କରିଛନ୍ତି ତାର ରିଜନଟି ଦେବେ। ତ ଏଠାରେ ଆମେ କୋଭିଡ-19 ଦେଇଦେବା। ଦେନ୍ ତାପରେ ଯେଉଁ ରହିଛି ଅପଲୋଡ୍ ଡକୁମେଣ୍ଟ, ତ ଏଠି ଆପଣଙ୍କର ଚାହିଁଲେ investigation report including COVID-19 test report, any other related document ଆପଣ ଏଠାରେ ଅପଲୋଡ୍ କରିପାରିବେ। ତ ଯଦି ଆପଣଙ୍କ ପାଖରେ କୋଭିଡ-19ର ଟେଷ୍ଟ ରିପୋର୍ଟ ଅଛି କିମ୍ବା ହସ୍ପିଟାଲରୁ କୌଣସି ଡିସଚାର୍ଜ ରିପୋର୍ଟ କିମ୍ବା ସେ ରିଲେଟେଡ୍ ଯଦି କୌଣସି ଅଦର ଡକୁମେଣ୍ଟ ଥାଏ, ତାହେଲେ ଏଠାରେ ଆପଣ ଚାହିଁଲେ ଅପଲୋଡ୍ କରିପାରିବେ। ତ ଯେଉଁ ଡକୁମେଣ୍ଟ ବି ଆପଣ ଏଠାରେ ଅପଲୋଡ୍ କରିବେ ତାର ସାଇଜ୍ଟି ରହିଛି 1 MB। ତ ସେଇଟା ଆପଣ ଚାହିଁଲେ PDF କିମ୍ବା JPG ଫର୍ମାଟ୍ରେ ଅପଲୋଡ୍ କରିପାରିବେ। ତ ସେଥିପାଇଁ ଏଠାରେ ଆମେ ବ୍ରାଉଜ୍ ଉପରେ କ୍ଲିକ୍ କରି ସେଇ ଡକୁମେଣ୍ଟଟିକୁ ଅପଲୋଡ୍ କରିଦେବା। ଦେନ୍ ତାପରେ ରହିଛି "Have you received death certificate from register of birth and death?" ତ ଯଦି ଆପଣଙ୍କ ପାଖରେ ଡେଥ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ୟେସ୍ କରନ୍ତୁ। ଦେନ୍ ତାପରେ ସେଇ ଡେଥ୍ ସାର୍ଟିଫିକେଟ୍ରେ ଦିଆଯାଇଥିବା ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଏଠାରେ ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଏଠି ଯେଉଁ ଦିଆଯାଇଛି ଅପଲୋଡ୍ ସାର୍ଟିଫିକେଟ୍, ତ ସେଇ ଜାଗାରେ ଆପଣଙ୍କର ସେଇ ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଡେଥ୍ ସାର୍ଟିଫିକେଟ୍ର ସାଇଜ୍ଟି ରହିଛି 1 MB ଏବଂ ସେଇଟା ଆପଣଙ୍କର PDF କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଡେଥ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ପଚାରୁଛି କି ଆପଣଙ୍କର କୋଭିଡ଼-19 ରିପୋର୍ଟ ଆଭେଲେବୁଲ୍ ଅଛି କି ନାହିଁ। ଯଦି ଥାଏ, ତାହେଲେ ଆପଣ ୟେସ୍ କରନ୍ତୁ। ଦେନ୍ ତାପରେ ଟାଇପ୍ ଅଫ୍ ଟେଷ୍ଟ ଜାଗାରେ ତ ସେଠାରେ ଆପଣ କେଉଁ ଟାଇପ୍ର ଟେଷ୍ଟ କରିଥିଲେ, ସେଇଟା ଆପଣ ଚୁଜ୍ କରିବେ। ଯେମିତିକି ପ୍ରଥମେ ଦିଆଯାଇଛି RTPCR, ତାପରେ ରହିଛି ର୍ୟାପିଡ୍ ଆଣ୍ଟିଜେନ୍, ଦେନ୍ ରହିଛି any medical or clinic test, ତାପରେ ରହିଛି କ୍ଲିନିକାଲି ଡାଇଗ୍ନୋସ୍ଡ। ତେବେ ଏଇ ଚାରିଟା ଭିତରୁ ଯେଉଁ ଟାଇପ୍ର ଆପଣଙ୍କର ଟେଷ୍ଟ ହେଇଛି, ସେଇଥିରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଠାରେ ତାଙ୍କର କୋଭିଡ଼-19 ପଜିଟିଭ୍ ରିପୋର୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଯେଉଁ ରିପୋର୍ଟ ଆପଣ ଏଠାରେ ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 1 MB ଏବଂ ସେଇଟା ବି ଆପଣଙ୍କର ସେମିତି PDF କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ପଜିଟିଭ୍ ରିପୋର୍ଟଟିକୁ ଅପଲୋଡ଼ କରନ୍ତୁ। ତାପରେ ରହିଛି ଆଧାର ନମ୍ବର। ଏଠାରେ ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆଧାର ନମ୍ବରଟି ଦେବେ। ଦେନ୍ ଅପଲୋଡ଼ ଆଧାର ଜାଗାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। ତ ସାଇଜ୍ ଆପଣଙ୍କର ସେଇ ସେମ୍ ରହିଛି 1 MB। ଆଧାର କାର୍ଡ଼ ଅପଲୋଡ଼ କରିସାରିଲା ପରେ ତଳକୁ ଆସନ୍ତୁ। ଏଠି ତାଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ତାଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ, ତାପରେ ତାଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବେ, ଦେନ୍ ତାଙ୍କର ବ୍ଲକ୍ ବା ULB କ'ଣ ଚୁଜ୍ କରିବେ, ତାପରେ ତହସିଲ, ନେକ୍ସଟ ରହିଛି ଗ୍ରାମ ପଞ୍ଚାୟତ ବା ୱାର୍ଡ଼, ତାପରେ ରହିଛି ଭିଲେଜ ବା ଲୋକାଲିଟି। ଦେନ୍ ଯଦି ତାଙ୍କର ହାଉସ୍ ନମ୍ବରଟି ଆପଣ ଜାଣିଛନ୍ତି, ତାହେଲେ ଆପଣ ହାଉସ୍ ନମ୍ବରଟି ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆସିଲା ଆପ୍ଲିକେଣ୍ଟ ଡିଟେଲ୍ସ। ଆପ୍ଲିକେଣ୍ଟ ଡିଟେଲ୍ସ ସେକ୍ସନରେ ଯିଏ ଆବେଦନ କରୁଛନ୍ତି, ତାଙ୍କର ଡିଟେଲ୍ସ ଦେବେ। ଯେମିତିକି ସେ ତାଙ୍କର ପୁଅ, ଝିଅ କିମ୍ବା ହଜବେଣ୍ଡ କିମ୍ବା ୱାଇଫ୍ ବି ହେଇପାରନ୍ତି। ତ ଯିଏ ବି ଆପ୍ଲାଏ କରୁଥିବେ, ତାଙ୍କର ଡିଟେଲ୍ସ ଏଠାରେ ଦେବେ। ତ ପ୍ରଥମେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ତ ରିଲେସନରେ ସେ ତାଙ୍କର କ'ଣ ହୁଅନ୍ତି, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ଫାଦର, ମଦର, ହଜବେଣ୍ଡ, ସନ୍, ତ ଯାହା ବି ରିଲେସନ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତାପରେ ରହିଛି ଆଇଡେଣ୍ଟିଟି ପ୍ରୁଫ୍। ତ ସେଇ ଜାଗାରେ ଆପଣଙ୍କର ବାଇ ଡିଫଲ୍ଟ ଆଧାର ସିଲେକ୍ଟ ହେଇକି ଅଛି, ତ ସେଇଟାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ସେଥିପାଇଁ ଏଠାରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଅପଲୋଡ଼ ଆଧାର ସେକ୍ସନରେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ଟି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଏ ଆଧାର କାର୍ଡ଼ଟି ବି ଆପଣ ସେମିତି 1 MB ଭିତରେ ଅପଲୋଡ଼ କରିପାରିବେ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଥାଏ, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଗୋଟେ ଆଲର୍ଟ ଶୋ କରୁଥିବ, "You have shared your Aadhaar and bank account details. Do you want to proceed?" ତ ଏଠି ଆପଣଙ୍କୁ ଆକ୍ସେପ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସଟି, ସେଇଟା ଆପଣଙ୍କର ସକ୍ସେସଫୁଲି ହେଇଯିବ। ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଶୋ କରୁଥିବ। ତ ଏଇ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ, କାରଣ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଏଇ ନମ୍ବରଟି ଆବଶ୍ୟକ। ନମ୍ବରଟି ଲେଖି ସାରିଲା ପରେ ଓକେ କରିଦିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍କୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ୱେବସାଇଟ୍ଟି ଓଡ଼ିଆରେ ଥିବ। ଆପଣ ଚାହିଁଲେ ଏଠାରେ EN ଉପରେ କ୍ଲିକ୍ କରି ଇଂଲିଶରେ କରିପାରିବେ। ତ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନୋ your application status, ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଏଣ୍ଟର ଆପ୍ଲିକେସନ ରିଫରେନ୍ସ ନମ୍ବର ଜାଗାରେ ଆପଣଙ୍କର ସେଇ ଏକ୍ନୋଲେଜମେଣ୍ଟ ନମ୍ବରଟି ଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ ଷ୍ଟାଟସ୍ଟି ଶୋ କରିବ। ତ ଏବେ ଆମର ଯେଉଁ ଆପ୍ଲିକେସନ ଫର୍ମଟି, ସେଇଟା ଆମର CDM ଅଫିସକୁ ଫରୱାର୍ଡ଼ ହେଇଯାଇଛି। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଉଛି, ତାହେଲେ ଏଠାରେ ଆପଣଙ୍କର ଷ୍ଟାଟସ୍ରେ ଗୋଟିଏ ନମ୍ବର ଶୋ କରିବ ଏବଂ ସେଇ ଷ୍ଟାଟସ୍ଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ବି ଆପଣ ପାଇବେ। ତେବେ ଆପ୍ଲିକେସନଟି ଆପ୍ରୁଭ୍ ହେଇ ଆପଣଙ୍କର ସେଇ ନମ୍ବରଟି ପାଇଲା ପରେ ଆପଣଙ୍କୁ ପୁଣି ଥରେ ଏଠାରେ ଆବେଦନ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଏକ୍ସ ଗ୍ରାଟିଆ ଆସିଷ୍ଟାଣ୍ଟ ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତେବେ ଆପ୍ରୁଭ୍ ହେଲା ପରେ କେମିତି ଆବେଦନ କରାଯାଏ, ସେଇଟା ଆପଣ ସେକେଣ୍ଡ ପାର୍ଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସେତେବେଳେ ଯାଇ ୱେଟ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.